କେଉଁଠି କାନ୍ଥରୁ ଇଟା ଖସି ପଡ଼ିଛି ତ ଆଉ କେଉଁଠି ଝୁଲି ରହିଛି ପଥର ଦ୍ୱାରବନ୍ଧ। କାନ୍ଥ ସାରା ମାଡ଼ିଯାଇଛି ଗଛର ଲତା ଏବଂ ଚେର। ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ଗାଁରେ ରହିଛି ଏହି ରାଜପ୍ରାସାଦ। ଆଳି ରାଜବଂଶ ପକ୍ଷରୁ ଖଜଣା ଆଦାୟ ସହ ଶିକାର କରିବାକୁ ଏହି ରାଜପ୍ରାସାଦ ନିର୍ମାଣ କରିଥିବା କୁହାଯାଏ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରାସାଦଟି ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ହଜାର ହଜାର ସଂଖ୍ୟାରେ ଚେମେଣିଙ୍କ ଏହା ବାସସ୍ଥାନ ପାଲଟିଛି। ଏମିତିକି ପ୍ରାସାଦର କିଛି ଅଂଶ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହାର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେ ଯେଉଁ ବାଘମାରି ଗୁମ୍ଫା ଅଛି ରାଜନଗରରେ ରାଜାଙ୍କର, ସେ ନଅର ଏତେ ସୌନ୍ଦର୍ଯ୍ୟ ଥିଲା ଆମ ବାପା ଅଜା କୁହନ୍ତି, କିନ୍ତୁ ବର୍ତ୍ତମାନ ଭାଙ୍ଗିକି ସବୁ ଚୁରମାର ହେଇଗଲାଣି। ସେଇଟା ଗୋଟେ ଐକ୍ୟସ୍ଥଳୀ କରାଗଲେ ସରକାରଙ୍କ ତରଫରୁ ଆଗାମୀ ଦିନରେ ଆମର ଏ ଅଞ୍ଚଳର ଉନ୍ନତି ହେବ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ୟାକୁ ପର୍ଯ୍ୟଟନୀ ସ୍ଥଳ କରାଯାଉ।
ବହୁତ ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ଗୁମ୍ଫାର ଯେଉଁ ଜୀର୍ଣ୍ଣକୀର୍ଣ୍ଣ ଅବସ୍ଥା, ଭଙ୍ଗା ଅବସ୍ଥାରେ ପଡ଼ିଛି, ଡରିକି ପଳେଇ ଯାଉଛନ୍ତି। ବର୍ତ୍ତମାନ ଚେମେଣିଆ ସେଠାରେ ବାସ କରିକି ରହିଛନ୍ତି। ଆଉ ବହୁତ ଦେବାଦେବୀ ମନ୍ଦିର ଅଛନ୍ତି। ଯଦି ପୁନରୁଦ୍ଧାର ହୁଏ ବହୁତ ଭଲ ହେବ। ଏଇଟା ଗୋଟେ ବଡ଼ ପର୍ଯ୍ୟଟନ କଲେ ବହୁତ ହେବ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଉତ୍ତମ ସ୍ଥାନ ହେବ।
ରାଜପ୍ରାସାଦ ସହିତ ନିକଟରେ ଥିବା ଜଙ୍ଗଲ ପ୍ରାୟ 99 ଏକର ଜମିରେ ବ୍ୟାପି ରହିଛି। ରାଜପ୍ରାସାଦକୁ ସଂଲଗ୍ନ ପ୍ରାୟ 3 ଏକର ଜମିରେ ଏକ ମନ୍ଦିର ମଧ୍ୟ ରହିଛି। ରାଜପ୍ରାସାଦରେ ଏକଦା ରାଣୀ ମହଲ, ବିଶ୍ରାମ ଗୃହ ଏବଂ ବାସ ଉପଯୋଗୀ ବ୍ୟବସ୍ଥା ରହିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ପ୍ରାସାଦର ଛାତ ଉପରେ ଏବେ ବି ବାଘ ଶିକାର ସୁଡ଼ଙ୍ଗ ରହିଛି। ତେବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏହି ସ୍ଥାନ ଏବେ ପାଲଟିଛି ଅସାମାଜିକ ଯୁବକଙ୍କର ଆଡ୍ଡା। ରାଜପ୍ରାସାଦର ପୁନରୁଦ୍ଧାର ସହ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଦାବି କରିଛନ୍ତି ଲୋକେ। ସେପଟେ ରାଜପ୍ରାସାଦ ପରିଦର୍ଶନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କହିଛି ଜିଲ୍ଲା ପ୍ରଶାସନ।
ଭାଙ୍ଗିରୁଜି ବସିଲାଣି ଏବଂ ଗଛ ଆଡ଼ୁ ସାଡ଼ୁ ଜୀବଜନ୍ତୁରେ ପରିପୂର୍ଣ୍ଣ ହୋଇଗଲାଣି। ଜିଲ୍ଲା ପ୍ରଶାସନ କିମ୍ବା ଆଳି ରାଜା ଏଥିପ୍ରତି ଦୃଷ୍ଟି ଦେଇକି ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯାଏ, ତେବେ ଭବିଷ୍ୟତରେ ଆମ ପିଲାଙ୍କ ବା ଆସୁଥିବା ପିଢ଼ିଙ୍କ ପାଇଁ ଏହା ବିଲୁପ୍ତ ନ ହୋଇଯାଉ।
ଏ ବାବଦେ ଜିଲ୍ଲା ପ୍ରଶାସନ ଅବଗତ ଅଛି। ଆମେ ନିଶ୍ଚୟ ଆମର ଯିଏ ଟୁରିଷ୍ଟ ଅଫିସର ତାଙ୍କୁ ସେଠିକି ପଠାଉଛୁ ଏବଂ ସେ ଜାଗାଟାକୁ ଦେଖିଲା ପରେ ତାର potential as a destination evaluation କଲା ପରେ ଆମେ ଗୋଟେ ସବିଶେଷ ପ୍ରସ୍ତାବ ସରକାରଙ୍କ ପାଖରେ ରଖିବୁ ଏବଂ ଚେଷ୍ଟା କରିବୁ ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଉ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।